ଜାଣିଲେ, ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଯେ ନୂତନ ବର୍ଷ, ଓଡ଼ିଆ ନୂତନ ବର୍ଷ ଆଗକୁ ଆସୁଛି, ସେଇ ଉପଲକ୍ଷେ ଆଜି ଆମେ ବୈଠକଟେ କରିଥିଲୁ। ଏ ବୈଠକରେ ମୁଖ୍ୟତଃ କଂଗ୍ରେସ ଲୋକମାନଙ୍କ ମନରେ ମନୋବଳ ବଢ଼ାଇବା ଏବଂ କଂଗ୍ରେସକୁ ଆଗାମୀ ଦିନରେ ମାହାଙ୍ଗାରେ ଛିଡ଼ା କରାଇବା, ସେଇ ଉଦ୍ଦେଶ୍ୟରେ କରାଯାଇଥିଲା। ଏବଂ ବିଭିନ୍ନ ଲୋକ ବିଭିନ୍ନ କଥା ଉଠେଇଲେ, ସେ କଥା ମୁଁ ତାକୁ ଉଲ୍ଲେଖ କରିବାକୁ ଚାହୁଁନାହିଁ। ଆଗାମୀ ଦିନରେ ଦେଖିବେ ଯେଉଁମାନେ ସବୁ ଦାୟିତ୍ୱରେ ରହିଛନ୍ତି, ସେମାନଙ୍କ ଅବସ୍ଥା କ'ଣ ହେଉଛି, ସେମାନେ ଲୋକଙ୍କ ପାଖକୁ ଯାଉଛନ୍ତି ନା ଘରେ ରହୁଛନ୍ତି, ସେଇଟା ଆମେ ଦେଖିବୁ। ଏବଂ ଏତେ ଦିନ କାଳ, ବର୍ଷ କାଳ ସଭାପତି ରହିଲା ପରେ ମଧ୍ୟ ଲୋକ ଯାଉନାହାନ୍ତି, ସେଇଠୁ ଜାଣିପାରିବେ ତାଙ୍କ ଅବସ୍ଥା କ'ଣ। ମୁଁ ତାଙ୍କ ବିଷୟରେ ନ କହିକି କଂଗ୍ରେସ ବିଷୟରେ କହିବାକୁ ଚାହୁଁଛି। କଂଗ୍ରେସକୁ ଆଗାମୀ ମଜବୁତ କରିବାକୁ ପଡ଼ିବ ଏବଂ ସମସ୍ତେ ଆଜି ଏକାଠି ହେଲୁ। ପ୍ରତି ପଞ୍ଚାୟତରେ କଂଗ୍ରେସ ବୈଠକ ହେବ ଏବଂ ଯୁବକମାନଙ୍କୁ ଆଗକୁ ଦିଆହେଇକି ପ୍ରତି ପଞ୍ଚାୟତରେ ଆମର କାଲିଠାରୁ ଆରମ୍ଭ ହେଇଯାଇଛି। କାଲି ହେଇଯାଇଛି ଆପଣଙ୍କର ସିନ୍ଧୁପୁରେ ପୋଡ଼ାମରେ ପଞ୍ଚାୟତରେ କାଲି କରିଦେଇଛୁ। ଆପରେ ଧୀରେ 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 ସବୁ ପଞ୍ଚାୟତରେ କରିବୁ, ଆପଣମାନଙ୍କୁ ଖବର ଦେବୁ।
ଆଚ୍ଛା, ମାହାଙ୍ଗା ନିଶ୍ଚିନ୍ତକୋଇଲି ଦୁଇଟା ନିର୍ବାଚନ ମଣ୍ଡଳୀର ଗୋଟେ କରାହେଇଛି, ଗୋଟେ ବ୍ଲକର।
କ'ଣ ସଭାପତି?
ନାଇଁ, ଆଜି ଯେଉଁ କାର୍ଯ୍ୟକ୍ରମ ହେଲା?
ନାଇଁ, ଏଇଟା କେବଳ ମାହାଙ୍ଗା, ଏଇଟା କେବଳ ମାହାଙ୍ଗାରେ ହେଇଛି। ନିଶ୍ଚିନ୍ତ କହିଲେ କିଛି ଲୋକଙ୍କୁ ଖାଲି ଡକା ହେଇଛି। ନିଶ୍ଚୟ।
କେମିତି କ'ଣ ରହିବ ଆଗକୁ?
ପଞ୍ଚାୟତ ନିର୍ବାଚନରେ ଆମେ ଜୋରଦାର ଲଢ଼େଇ କରିବୁ ଏବଂ ଯେଭଳି ଭାବରେ ଆସିବାକୁ ହେବ, ନିର୍ବାଚନରେ କଂଗ୍ରେସ ଜିତିବ, ସେଥିପାଇଁ ଆମେ ସଂଗ୍ରାମ ଜାରି ରଖିବୁ।